ସାଙ୍ଗମାନେ, ସମ୍ପର୍କ କ'ଣ? ସମ୍ପର୍କ ଆଜିକାଲି ଦୁନିଆରେ କିଛି ବୋଲି ନାହିଁ। ସମ୍ପର୍କ ହେଉଛି ଯେଉଁଠି ପଇସା ଅଛି ସେଠି ସମ୍ପର୍କ ଅଛି, ଯେଉଁଠି ପଇସା ନାହିଁ ସେଠି ସମ୍ପର୍କର ମାନେ କିଛି ନାହିଁ। ଏଇଟା ଆଜିକା ଦୁନିଆରେ ସମ୍ପର୍କ ଭଲ। ସାଙ୍ଗମାନେ, ପରିବାର କ'ଣ? ପରିବାରର ଯିଏ ମୁଖ୍ୟ ସେ କେତେ ଦୁଃଖ କଷ୍ଟ ଝଡ଼ ଝାଞ୍ଜି ସହି ଆମ ପାଇଁ ବହୁତ କିଛି କରିଥାଏ। କେବେ ଆମେ ଭାବିଛେ ଯେ ସେ କେତେ କଷ୍ଟ ନ କରୁଛି, ତ ଆମର ବି ତା ପାଇଁ କିଛି କର୍ତ୍ତବ୍ୟ ଅଛି। ସାଙ୍ଗମାନେ, ଆମେ ବଞ୍ଚିଥିଲା ବେଳେ ମଣିଷକୁ ଖୁସି ଦେଇନଥାଉ, ମଲା ପରେ ଦୁଇ ଟୋପା ଲୁହ ଗଡ଼େଇଥାଉ। କ'ଣ ସାଙ୍ଗମାନେ, ଏ ଦୁଇ ଟୋପା ଲୁହର କିଛି ମୂଲ୍ୟ ଅଛି? ଯଦି ସେ ବଞ୍ଚିଥିବା ଅବସ୍ଥାରେ ଆମେ ତାକୁ ଟିକେ ଖୁସି ଦେଇପାରିଥାନ୍ତେ, ହୁଏତ ସେ ସବୁଠୁ ବହୁତ ଖୁସି ହେଇଥାନ୍ତା। ସାଙ୍ଗମାନେ, କ'ଣ ଏ ଜୀବନର ମୂଲ୍ୟ ଅଛି? ମୁଁ ଆଜି ଆପଣମାନଙ୍କ ସହିତ କଥା ହେଉଛି, କାଲି ଥିବି କି ନାହିଁ ମୁଁ ଜାଣିନି। ହେଲେ ସାଙ୍ଗମାନେ, କ'ଣ ପାଇଁ ଆମେ ଅନ୍ୟକୁ କଷ୍ଟ ଦେବା ଆଉ ଦୁଃଖ ଦେବା? ସମସ୍ତଙ୍କୁ ଖୁସି ଦେବା ଆଉ ସମସ୍ତଙ୍କ ମୁହଁରେ ହସ ଫୁଟାଇବା। ଜାଣିଛ ସାଙ୍ଗମାନେ, ମଣିଷକୁ କେତେବେଳେ ସବୁଠୁ ଅଧିକ କଷ୍ଟ ହୋଇଥାଏ? ଯେତେବେଳେ ସେ ଯେଉଁ ପରିବାର ଲୋକଙ୍କ ପାଇଁ ସେ ବହୁତ କିଛି ତା ସାରା ଜୀବନ ସେ ପରିବାରକୁ ଦେଇଛି, ଆଉ ସେ ପରିବାରର ଲୋକ ତାକୁ ବୁଝିନଥାଏ ଆଉ ତାକୁ ଦୋଷ ଦେଇଥାଏ, ସେ ମଣିଷ ସେତେବେଳେ ଭାଙ୍ଗି ଯାଇଥାଏ, ତାକୁ ବହୁତ କଷ୍ଟ ହୋଇଥାଏ। ସାଙ୍ଗମାନେ, ଏ ଭିଡ଼ିଓରୁ କ'ଣ ଶିଖିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।